ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଛାତ୍ରୀ ନିର୍ଯାତନା ଘଟଣା ପରେ ଆଭ୍ୟନ୍ତରୀଣ କମିଟିର ବୈଠକ। ବିଶ୍ୱବିଦ୍ୟାଳୟ ସଭାକକ୍ଷରେ କୁଳପତିଙ୍କ ଅଧ୍ୟକ୍ଷତାରେ ଆଇସିସି ବୈଠକ ଶେଷ ହୋଇଛି। ସହକାରୀ ପ୍ରଫେସର ଗୋପୀକାନ୍ତ ସୁନାଙ୍କର ଯୌନ ନିର୍ଯାତନା ପ୍ରସଙ୍ଗରେ ବୈଠକରେ ସବିଶେଷ ଆଲୋଚନା ହୋଇଛି। କେମିତି ଏଭଳି ଘଟଣା ସାମ୍ନାକୁ ନ ଆସିବ ସେ ନେଇକି ସମୀକ୍ଷା ହୋଇଛି। ବିଶ୍ୱବିଦ୍ୟାଳୟ ପରିସରରେ ସଚେତନ କରାଯିବା ସହିତ ସଚେତନତାମୂଳକ ବ୍ୟାନର ଲଗାଯିବ। ମାନସିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସୁଦୃଢ଼ କରାଯିବା ସହିତ ମନସ୍ତତ୍ତ୍ୱବିତ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ବୋଲି ଆଇସିସି ସେଲ୍ ତରଫରୁ ସୂଚନା ମିଳିଛି। ଏ ସମ୍ପର୍କରେ ବୈଠକ ବସିଥିଲା ଏବଂ ଏ ବୈଠକରେ ମଧ୍ୟ ଅନେକ କିଛି ନିଷ୍କର୍ଷ ସାମ୍ନାକୁ ଆସିଛି, ଯେମିତି ସଚେତନତାମୂଳକ ବ୍ୟାନର ଲଗାଯିବ, ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ, ନିର୍ଦ୍ଦିଷ୍ଟ ବିଷୟ ପ୍ରତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରିବାର ଆବଶ୍ୟକତା କେମିତି ରହିଛି ସେ ଦିଗରେ ମଧ୍ୟ ଅଧିକ ତଥ୍ୟ ଦେବା ପାଇଁ ବିଶ୍ୱବିଦ୍ୟାଳୟକୁ କୁହାଯାଇଛି। ଗୋପୀକାନ୍ତ ସୁନା ଆସିଷ୍ଟାଣ୍ଟ ପ୍ରଫେସର ରହିଥିଲେ ଏବଂ ଏଜୁକେସନ ବିଭାଗର ଜିଏମ୍ ବିଶ୍ୱବିଦ୍ୟାଳୟ, ସେ କିଭଳି ଏକ ମାମଲାରେ ଫସିଛନ୍ତି। ଏସବୁ ଘଟଣା ଦିନକୁ ଦିନ ଆହୁରି ଅଧିକ ଜଟିଳ ହେଉଛି, ଯେତେବେଳେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଅଧିକ ତନାଘନା ଜାରି ରହିଛି। ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଯେଉଁ ଅଭିଯୋଗ ଗୁଡ଼ିକ ପେଣ୍ଡିଂ ହେଇକି ରହିଥିଲା ତାକୁ କାହିଁକି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ତାକୁ ନେଇକି ଯେତେବେଳେ ବ୍ୟାପକ ଧରପଗଡ଼ ହେଇଛି ସେତିକିବେଳେ ଏମିତି ଚିତ୍ର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଭାକକ୍ଷରେ କୁଳପତିଙ୍କ ଅଧ୍ୟକ୍ଷତାରେ ଇଣ୍ଟରଡିସିପ୍ଲିନାରୀ କମିଟି ଯେଉଁ ବୈଠକ ରହିଛି ତାର ବୈଠକ ମଧ୍ୟ ଶେଷ ହୋଇଛି ଏବଂ ସହକାରୀ ପ୍ରଫେସର ଗୋପୀକାନ୍ତ ସୁନାଙ୍କର ଯୌନ ନିର୍ଯାତନା ପ୍ରସଙ୍ଗରେ ବୈଠକରେ ସବିଶେଷ ଆଲୋଚନା ହୋଇଛି ଆଇସିସି ବୈଠକରେ ଏବଂ କେମିତି ଏଭଳି ଘଟଣା ସାମ୍ନାକୁ ନ ଆସିବ ସେ ନେଇକି ସମୀକ୍ଷା ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟ ପରିସରରେ ସଚେତନ କରାଯିବା ସହିତ ସଚେତନତାମୂଳକ ବ୍ୟାନର ଲଗାଯିବ। ଏଥିସହିତ କ୍ଲାସ୍ ସମୟରେ ମଧ୍ୟ ଆଇସିସି ସେଲ୍ ସମ୍ପର୍କରେ ସଚେତନ କରାଯିବ। ଏଥିସହିତ ସେମିନାର ୱାର୍କସପ୍ କରାଯାଉ, ଛାତ୍ରଛାତ୍ରୀମାନଙ୍କୁ ବୁଝାଯିବ ଏ ସମ୍ପର୍କରେ, ମାନସିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସୁଦୃଢ଼ କରାଯିବ। ଏମିତି କୌଣସି ନିଷ୍ପତ୍ତି ସେମାନେ ନିଜ ଜୀବନକୁ ନେଇ ନେବେ ନାହିଁ, ତା ପୂର୍ବରୁ ଅନେକ ପ୍ରକାରର ବିକଳ୍ପ ଅଛି। କିଭଳି ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରାଯିବ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ କଥାଗୁଡ଼ିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସମ୍ବେଦନଶୀଳତାର ସହିତ ଏ ସ୍ପର୍ଶକାତର ପ୍ରସଙ୍ଗଗୁଡ଼ିକୁ ନେବେ, ଆକୁ ନେଇକି କାର୍ଯ୍ୟାନୁଷ୍ଠାନ ହେବ, ଆକୁ ନେଇକି ଅଧିକ ଭାବରେ ଚର୍ଚ୍ଚା ହେବ ସେ ସମ୍ପର୍କରେ କୁହାଯାଇଛି। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆଇସିସିର ବୈଠକ ଶେଷ ହୋଇଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଗାମୀ ସମୟରେ ଏସବୁ ଘଟଣା ଅଘଟଣ ଗୁଡ଼ିକୁ କେମିତି ଏଡ଼ାଯାଇ ପାରିବ ତାପରେ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ଅଧ୍ୟକ୍ଷ ଯିଏ ଅଛନ୍ତି ମୋନାଲିସା ମହାପାତ୍ର, ତାଙ୍କ ସହିତ ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲୁ। ତ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ଏଇ ଘଟଣା ପରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ବହୁତ ଗୁରୁତ୍ୱ ସହିତ ଏଇ ଘଟଣାକୁ ନେଇଛି। ଯେହେତୁ ଆଗରୁ ଯଦିଓ ୟୁନିଟି କାମ କରୁଥିଲା, କିନ୍ତୁ ଏବେ ଗୁରୁତ୍ୱ ସହିତ କାମ କରିବ। ବିଭିନ୍ନ ଜାଗାରେ ପୋଷ୍ଟର ଲାଗିବ, ପୋଷ୍ଟର ସହିତ ଆପଣଙ୍କ ପ୍ରଚାର ପତ୍ର ମଧ୍ୟ ବଣ୍ଟାଯିବ, ଛାତ୍ରଛାତ୍ରୀମାନେ ଯେମିତି ସଚେତନ ହେଇପାରିବେ। କାଉନସିଲିଂ ହେବ, ଇଏ ଗୋଟେ ବଡ଼ ଜିନିଷଟେ ସାମ୍ନାକୁ ଆସୁଛି। କାଉନସିଲିଂ ହେବ, କାଉନସିଲିଂ କେବଳ ଛୁଆମାନଙ୍କର ହେବ ନାହିଁ, ଟିଚରମାନଙ୍କର ମଧ୍ୟ କାଉନସିଲିଂ ହେବ। ଆସନ୍ତାକାଲିଠାରୁ କାଉନସିଲିଂ ଆରମ୍ଭ ହୋଇଯିବ ଦିନ 11ଟାରୁ। ତ ବିଭିନ୍ନ ବିଭାଗର ବିଭିନ୍ନ ସମୟରେ କାଉନସିଲିଂ କରାଯିବ। ତା ସହିତ ଯେଉଁ ସାଇକୋଲୋଜି ଡିପାର୍ଟମେଣ୍ଟ ଅଛି ତାଙ୍କୁ ଆଟାଚ୍ କରାଯାଇଛି ଏଇ ବୈଠକ ପରେ, ଯେ ସେମାନେ ମଧ୍ୟ ଆଲୋଚନା କରିବେ ଛାତ୍ରଛାତ୍ରୀଙ୍କ ସହିତ ଯେ ତାଙ୍କ ସହିତ ପ୍ରକୃତ କ'ଣ ଘଟୁଛି କି ୟୁନିଭର୍ସିଟି ଭିତରେ, କୋଉ ସ୍ତରରେ ତାଙ୍କର ମାନସିକ ସ୍ଥିତି ଅଛି, ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ତ ପୁରା ଘଟଣାକୁ ଯେତେବେଳେ ଆମେ ଅବିନାଶ ଦେଖୁଛୁ ଯେ କୋଉଠି ନା କୋଉଠି ଆମେ ୟୁନିଭର୍ସିଟି ଗୁରୁତ୍ୱର ଆକାରରେ ବର୍ତ୍ତମାନ ଏ ଘଟଣାକୁ ନେଇଛି। କାଉନସିଲିଂର କଥା କୁହାଯାଉଛି, ମାନସିକ ବିଭାଗ ସାଇକୋଲୋଜି ଡିପାର୍ଟମେଣ୍ଟ ଯୋଉ କୁହାଯାଉଛି ସେମାନେ ମଧ୍ୟ ସାମିଲ ରହିବେ। ଅନ୍ୟପଟେ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କୁ କହିପାରେ ଯେ ଏଇ ଘଟଣା ପରେ ଏଇ ଜଣେ ଯୁବତୀ ଅଛନ୍ତି କି ଆଉ କେହି ଅଛନ୍ତି କି, ତାକୁ ନେଇକି ମଧ୍ୟ ପ୍ରସଙ୍ଗ ଉଠୁଛି। ସେମାନେ ତାକୁ ମଧ୍ୟ ଖୋଜୁଛନ୍ତି ଯେ ଆଉ କିଏ ଶିକାର ହେଇଛନ୍ତି କି, ସେ ଲୋକଲଜ୍ଜା ସାମ୍ନାକୁ ଆସିପାରୁନାହାନ୍ତି। ସିଧାସଳଖ ୟୁନିଭର୍ସିଟି କହୁଛି ତାଙ୍କ ମେଲ୍ରେ ଅଭିଯୋଗ କରିପାରିବେ, ବ୍ୟକ୍ତିଗତ ଆସିକି ଅଭିଯୋଗ କରିପାରିବେ, ଭିସିଙ୍କୁ ଭେଟ କରିପାରିବେ, ଅଧ୍ୟକ୍ଷଙ୍କୁ ଭେଟ, ମୋନାଲିସା ମହାପାତ୍ରଙ୍କୁ ଭେଟ କରିପାରିବେ। ତ ପୁରା ଘଟଣାକୁ ବର୍ତ୍ତମାନ ଗୁରୁତ୍ୱ ଆକାରରେ ନେଉଛି ଜିଏମ୍ ୟୁନିଭର୍ସିଟି, ଯେ ପ୍ରତ୍ୟେକ ସ୍ତରରୁ ତଳ ସ୍ତରରୁ ଯାଞ୍ଚ କରି କରି ଉପରକୁ ଆସିବା ପାଇଁ ଚେଷ୍ଟା କରୁଛି। ଯାହାଫଳରେ କି ଆପଣଙ୍କ ଦେଖନ୍ତୁ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟ କାଉନସିଲ ହେବ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ କାଉନସିଲ ହେବ। ତ ପୁରା ଘଟଣାକୁ ବର୍ତ୍ତମାନ ନେଇକି ଗୁରୁତ୍ୱ ଆକାର ନେଇଛି। ଅନ୍ୟପଟେ ଆପଣ ଦେଖିଥିବେ ସକାଳେ ବିଶେଷ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆଡଭାଇଜରୀ ଜାରି କରାଯାଇଛି, ନିର୍ଦ୍ଦେଶନାମା ଦିଆଯାଇଛି ଯେ ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭାଇ ଭଉଣୀ ରଙ୍ଗ ଭାବନ୍ତୁ, ଅନ୍ୟ କୌଣସି ଦୃଷ୍ଟିରେ ଦେଖନ୍ତୁ ନାହିଁ, ସେମାନଙ୍କ ସହିତ ଉଚ୍ଚ ବ୍ୟବହାର କରାଯାଉ, ତାଙ୍କ ସହିତ ସମ୍ପର୍କ ଭଲ ରଖାଯାଉ, କେବଳ ଭାଇ ଭଉଣୀ ପୁଅ ଝିଅଙ୍କ ଭଳି। ତ କୋଉଠି ନା କୋଉଠି ଆମେ କହିପାରିବା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ସର୍ବପୁରାତନ କୁହାଯାଉଛି ଜିଏମ୍ ୟୁନିଭର୍ସିଟି ଗୋଟେ ନାଁ ଥିବା ୟୁନିଭର୍ସିଟି ଶିକ୍ଷାନୁଷ୍ଠାନ ନାଁରେ କଳଙ୍କ ଆସୁଛି, ସେତେବେଳେ ପ୍ରତ୍ୟେକ ବିଭାଗ ଗୋଟେ ଗୋଟେ ଷ୍ଟେପ୍ ନେବା ଆରମ୍ଭ କରିଛନ୍ତି।
ବିଷ୍ଣୁ, ଶିକ୍ଷାୟତନର ପରିସର କେମିତି ଏକ ନୈତିକ ସ୍ତରରେ ଭଲ ରଖାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଏ ବାଲେଶ୍ୱର ଘଟଣା ଆଉ କୋଉଠି ଯେମିତି ରିପିଟ୍ ନ ହୁଏ ସେ ଦିଗରେ ପୁରା ରାଜ୍ୟ ପ୍ରଶାସନ ତତ୍ପରତା ଦେଖାଇଛି।
ତ ଆସନ୍ତାକାଲି ପାଖାପାଖି 11ଟା ବେଳକୁ କାଉନସିଲିଂ ଆରମ୍ଭ ହେବ।
ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟକୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। ଅନେକ ଅନେକ ଧନ୍ୟବାଦ। ବିଷ୍ଣୁ ଦ୍ୱିବେଦୀ ଥିଲେ ପ୍ରତିନିଧି, ଏ ଖବର ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ, ଯାହା ଆଇସିସି ବୈଠକରେ ଜିଏମ୍ କଲେଜର ଏ ନିଷ୍ପତ୍ତି ନିଆଯାଇଛି।